ତୃତୀୟା ଦିନ ମହାପ୍ରଭୁଙ୍କର ଶ୍ରୀମୁଖ ଚୁମ୍ବିତ ଆଜ୍ଞାମାଳ ପହଞ୍ଚିଥିଲା ଏବଂ ଆରମ୍ଭ ହୋଇଥିଲା ରଥ ନିର୍ମାଣ କାର୍ଯ୍ୟ। ଏବଂ ଆଜି ସେହି ମୁହୂର୍ତ୍ତ ଆସି ପହଞ୍ଚିଛି, ଆଜ୍ଞାମାଳ ଆସିଛି। ସକାଳ ଧୂପ ପରେ ମହାପ୍ରଭୁଙ୍କର ତିନି ବାଡ଼ରୁ, ଶ୍ରୀ ବଳଭଦ୍ରଙ୍କ ବାଡ଼ରୁ ଆଜ୍ଞାମାଳ, ଶ୍ରୀ ଜଗନ୍ନାଥଙ୍କ ବାଡ଼ରୁ ଆଜ୍ଞାମାଳ, ଦେବୀ ସୁଭଦ୍ରାଙ୍କ ବାଡ଼ରୁ ଆଜ୍ଞାମାଳ ଆସି ପହଞ୍ଚିବା ପରେ ଆରମ୍ଭ ହୋଇଯିବ। ଏବେ ଦେଖିପାରୁଛନ୍ତି ସେ ଦୃଶ୍ୟ, ସେ ଅନନ୍ୟ ଦୃଶ୍ୟ, ସେ ଦୁର୍ଲଭ ଦୃଶ୍ୟ, କିଭଳି ଭାବେ ସକାଳ ଧୂପ ସରିବା ପରେ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଧରି ଆସି ସିଂହଦ୍ୱାରରେ ପହଞ୍ଚିଲେ ଏବଂ ସିଂହଦ୍ୱାରରେ ପହଞ୍ଚିବା ପରେ ବଡ଼ଦାଣ୍ଡ ଦେଇ ଏବେ ଯାଉଛନ୍ତି ରଥ ଖଳାକୁ ଏବଂ ଆଜ୍ଞାମାଳ ନେଇ ଶ୍ରୀନହର ସମ୍ମୁଖ ଭାଗରେ ହିଁ ଉପସ୍ଥିତ ରହିବେ ପୂଜାପଣ୍ଡା ସାମନ୍ତ ଏବଂ ହାତରେ ଧରିଥିବେ ଆଜ୍ଞାମାଳ। ଏବଂ ଭିନ୍ନ ଏକ ଆଧ୍ୟାତ୍ମିକମୟ ପରିବେଶ, ଭିନ୍ନ ଏକ ଭକ୍ତିମୟ ପରିବେଶରେ ଏକ ପାଟ ପଟୁଆର ଶୋଭାଯାତ୍ରାରେ ଆଜ୍ଞାମାଳ ଯାଉଛି। ଏବଂ ଯେତେବେଳେ ଶ୍ରୀନହର ସମ୍ମୁଖରେ ଆଜ୍ଞାମାଳ ପହଞ୍ଚିବ, ସେହି ସମୟରେ ହିଁ ରଥ ଯେଉଁ ଚକ ଅଖ ଡେରା ନୀତି ସମ୍ପନ୍ନ କରିବେ ଭୋଇ ସେବାୟତ ଏବଂ ବିଶ୍ୱକର୍ମା ମହାରଣା ସେବାୟତ ମାନେ। ଯେଉଁ ପରମ୍ପରା ରହିଛି, ନାହାକା ଚକ ସହିତ ନାହାକା ଅଖ ସଂଯୋଗ କରାଯିବ। ଦୁଇ ଦୁଇଟି ନାହାକା ଚକ ସହିତ ନାହାକା ଅଖ, ଶ୍ରୀ ବଳଭଦ୍ରଙ୍କର ନାହାକା ଚକରେ ହିଁ ପ୍ରଥମେ ସଂଯୋଗ କରାଯିବ ଭୋଇ ସେବକ ଏବଂ ମହାରଣା ସେବକ, ଏବଂ ତାପରେ ଶ୍ରୀ ଜଗନ୍ନାଥଙ୍କର ନାହାକା ଚକ ଏବଂ ଅଖକୁ ସଂଯୋଗ କରିବେ ଏବଂ ଶେଷରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନର ନାହାକା ଚକ ସହିତ ଅଖ ସଂଯୋଗ କରାଯିବ। ଏବଂ ଅଖ ଚକ ସଂଯୋଗ କରାଯିବା ପରେ ପୂଜାପଣ୍ଡା ସାମନ୍ତ ପ୍ରଥମେ ତାଳଧ୍ୱଜ ରଥରେ ହିଁ ଆଜ୍ଞାମାଳ ପ୍ରଦାନ କରିବେ। ଠିକ୍ ରଥରେ ଯେଉଁ ସଂଯୋଗ କରାଯାଇଥିବ, ସେଇ ସଂଯୋଗ ସ୍ଥଳରେ ଯେଉଁ ଖଣ୍ଡୁଆ ଉପରେ ପ୍ରଦାନ କରିବେ। ଯେଉଁ ଖଣ୍ଡୁଆ ଉପରେ ମହାପ୍ରଭୁଙ୍କର ଆଜ୍ଞାମାଳକୁ ପ୍ରଦାନ କରିବେ, ତାକୁ ମୁଖ୍ୟ ବିଶ୍ୱକର୍ମା ମହାରଣା ମା ଚର୍ଚ୍ଚିକାଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ ପ୍ରଦାନ କରିବେ। ଏବଂ ଶ୍ରୀ ବଳଭଦ୍ରଙ୍କର ଆଜ୍ଞାମାଳ ପ୍ରଦାନ କରାଯିବା ପରେ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥରେ ଆଜ୍ଞାମାଳ ପ୍ରଦାନ କରାଯିବ ଏବଂ ଶେଷରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ଯେଉଁ ଚକ ଅଖ ଡେରା ନୀତି ସମ୍ପନ୍ନ ହୋଇଥିବ, ସେଇ ଜାଗାରେ ହିଁ ଆଜ୍ଞାମାଳ ପ୍ରଦାନ କରାଯିବ। ଇଏ ହେଉଛି ଆଜିର ରୀତି ନୀତି ବିଧି ବିଧାନ, ଯାହାକି ପରମ୍ପରା ଅନୁଯାୟୀ କାଳ କାଳ କାହିଁକି ଅନାଦି କାଳରୁ ଏ ରୀତିନୀତି କରାଯାଉଛି। ଏବଂ ଏ ସେଇ ଦୃଶ୍ୟ ଦେଖାଉଛୁ ବଡ଼ଦାଣ୍ଡରେ, ସେ ଅନନ୍ୟ ଦୃଶ୍ୟ କିଭଳି ଭାବେ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଧରି ବଡ଼ଦାଣ୍ଡରେ ଆସିକିରି ଶ୍ରୀନହର ସମ୍ମୁଖ ଯେଉଁ ଶ୍ରୀନହର ସମ୍ମୁଖ ଭାଗରେ ପହଞ୍ଚିଗଲେଣି ଏବଂ ଶ୍ରୀନହରର ଯେଉଁ ଦ୍ୱାର ରହିଛି, ସେ ଦ୍ୱାରରେ ଯାଇ ପହଞ୍ଚିବା ପରେ ହିଁ ରଥ ଚକ ଅଖ ଡେରା ନୀତି ସମ୍ପନ୍ନ କରାଯିବ। ଏବଂ ସେ ଏଇ ଯେଉଁ ପରମ୍ପରା, ମାନେ ଆମେ କହୁଥିଲୁ ଯେ ଭୋଇ ସେବକମାନେ, ମହାରଣା ସେବକମାନେ, ବିଶ୍ୱକର୍ମା ମାନେ ବେଶ ଖୁସି ରହିଥିଲେ, କାରଣ ଅକ୍ଷୟ ତୃତୀୟାରୁ ଯେଉଁ କାର୍ଯ୍ୟ ଆରମ୍ଭ କରିଥିଲେ, ପ୍ରଥମେ ତୁମ୍ଭରେ ତୁମ୍ଭ କାର୍ଯ୍ୟ କରାଗଲା। ତୁମ୍ଭ କାର୍ଯ୍ୟ କରାଯିବା ପରେ ତୁମ୍ଭରେ ବିନ୍ଧ କରାଗଲା ଏବଂ ବିନ୍ଧରେ ଅରବାଡ଼ିଆ କାର୍ଯ୍ୟ, ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ କରାଗଲା ଏବଂ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ କରାଯିବା ପରେ ଆପଣଙ୍କର ପହି ସହିତ ସଂଯୋଗ କରାଗଲା। ବିଲେଇ ବାଡ଼ିଆ ଯେଉଁ ବିଧି ରହିଛି, ତାକୁ କରାଯିବା ପରେ ଆପଣଙ୍କର ସମ୍ପୂର୍ଣ୍ଣ ଭାବେ ଚକ ନିର୍ମାଣ ଶେଷ ହେଲା। ଏବଂ ନାହାକା ଚକ ଦୁଇ, ଯେଉଁ ଚକଟି ହିଁ ମୁଖ୍ୟ ଚକ, ଯାହା ଉପରେ ସମ୍ପୂର୍ଣ୍ଣ ରଥ ଦଣ୍ଡାୟମାନ ହୋଇଥାଏ। ଯେମିତି ଆମେ କହିପାରିବା ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥର ଦୁଇଟି ନାହାକା ଚକ, କାରଣ ଦୁଇଟି ଚକ ଉପରେ ହିଁ ଦଣ୍ଡାୟମାନ ହେବ ଆପଣଙ୍କର ପୂର୍ଣ୍ଣ ରଥ। ଏବଂ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥର ଚାରୋଟି ନାହାକା ଚକ, ଚାରୋଟି ନାହାକା ଚକ ଉପରେ ହିଁ ଦଣ୍ଡାୟମାନ ହେବ। ଗୋଟେ ପଟେ ଆପଣ ଜାଣିପାରୁଥିବେ 14ଟି ଚକ ରହିଛି, 14ଟି ଚକରେ ଦୁଇଟି ନାହାକା ଚକ ହିଁ ସମ୍ଭବ ହୋଇଥାଏ। ଏବଂ ଗୋଟେ ପଟେ ଆପଣଙ୍କର ଦେବୀ ସୁଭଦ୍ରାଙ୍କର 12ଟି ଚକ, କିନ୍ତୁ 12ଟି ଚକରେ ଚାରୋଟି ନାହାକା ଚକ ରହିଥାଏ। ଏବଂ ଶ୍ରୀ ନନ୍ଦିଘୋଷ, ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ଯେମିତି 16ଟି ଚକ, କିନ୍ତୁ 16ଟି ଚକରେ ଚାରୋଟି ନାହାକା ଚକ ଉପରେ ପୂର୍ଣ୍ଣ ରଥ ଦଣ୍ଡାୟମାନ ହୋଇଥାଏ। ଏବଂ ଯେଉଁ ରଥ ଦାଣ୍ଡର ରାସ୍ତାକୁ ମଧ୍ୟ ସମତୁଲ କରାଯାଇଛି ଏବଂ ସମତୁଲ କରାଯାଇ ରଥ ଚକ ଅଖ କେମିତି ପୁରାପୁରି ସଂଯୋଗ ହୋଇପାରିବ, ତା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏବଂ ସେ ଦୃଶ୍ୟ କିଭଳି ଭାବେ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଧରି ଉପସ୍ଥିତ ହୋଇସାରିଲେଣି ଏବଂ ରଥ ଚକ ଅଖ ସଂଯୋଗ କରାଯିବ। ଯେ କିଭଳି ଭାବେ ଚକ ଅଖ ଡେରା ନୀତି ସମ୍ପନ୍ନ କରାଯାଉଛି। 40 ଫୁଟିଆ ଯେଉଁ ଅଖ ରହିଛି, ଅଖ ସହିତ ଚକକୁ ସଂଯୋଗ କରାଯାଉଛି। ଫାଶୀ କାଠରେ ନିର୍ମିତ ହୋଇଥିବା ଚକ ଏବଂ ଧଉରା କାଠରେ ନିର୍ମିତ ହୋଇଥିବା ଅଖକୁ ସଂଯୋଗ କରାଯାଉଛି। ସେ ଅନନ୍ୟ ଦୁର୍ଲଭ ଦୃଶ୍ୟ, କାରଣ ଯେଉଁ ଚକ ଅଖ ସଂଯୋଗ କରାଯାଉଛି, ଏହି ସ୍ଥାନରେ ହରିବୋଲ ପଡ଼ିବ। ଭୋଇ ସେବକମାନେ 9ଟି ହରିବୋଲ ପକାଇଥାନ୍ତି ଏବଂ ପ୍ରାରମ୍ଭିକ ଭାବେ ଅକ୍ଷୟ ତୃତୀୟାରୁ ଯେଉଁ ଆରମ୍ଭ ହୋଇଥିବା ଯେଉଁ ଚକ ନିର୍ମାଣ କାର୍ଯ୍ୟ, ତାର ଆଜି ହେଉଛି ମାନେ ଶେଷ ଚକ ନିର୍ମାଣର ଶେଷ ପର୍ଯ୍ୟାୟ। କାରଣ ଏଇଠାରୁ ହିଁ ଯେଉଁ ଚକ ଅଖ ସଂଯୋଗ ନୀତି ଆରମ୍ଭ ହେବ ଏବଂ ଆଜି ଯେଉଁ ଚକ ଅଖ ସଂଯୋଗ କରାଗଲା, ଦୁଇ ଦୁଇଟି ଚକ ସହିତ ଅଖ ସଂଯୋଗ କରାଗଲା, ସେଇଭଳି ଭାବେ ଆସନ୍ତାକାଲି ଆପଣ ଦେଖିପାରୁଥିବେ ଅତି ସୁନ୍ଦର ଦୃଶ୍ୟ, ଚକ ଅଖ ସଂଯୋଗ ହୋଇଗଲା ଗୋଟେ ପଟର ଏବଂ ଗୋଟେ ପଟର ଚକ ଅଖ ସଂଯୋଗ ହେବା ପରେ ଆଉ ଗୋଟିଏ ଚକ ଯେଉଁ ରହିଛି ତାହା ମଧ୍ୟ ସଂଯୋଗ ହେଇଗଲା। ୟା ପରେ ଯେଉଁ ହରିବୋଲ ଆପଣ ଦେଖିପାରୁଥିବେ କିଭଳି ଭାବେ ହରିବୋଲ ପକାଉଛନ୍ତି ସମସ୍ତ ଭୋଇ ସେବକମାନେ, କାରଣ ଇଏ ହେଉଛି ପରମ୍ପରା। ସେମାନଙ୍କ ଭିତରେ ଯେଉଁ ଗୋଟେ ସାହସ ରହିଥାଏ, ସେ ସାହସକୁ ପ୍ରଦର୍ଶନ କରିବାର ଇଏ ହେଉଛି ପରମ୍ପରା। ହରିବୋଲ ପକାଉଛନ୍ତି ଏବଂ ୟା ପରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ଶେଷରେ କରାଯିବ ଏବଂ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ହିଁ ଆପଣଙ୍କର ସଂଯୋଗ ଆଦି ନୀତି କରାଯିବ। ଏବଂ ଆପଣ ଦେଖିପାରୁଥିବେ ମହାରଣା ସେବକ ବିଶ୍ୱକର୍ମା ମହାରଣା, ନରସିଂହ ମହାପାତ୍ର ଖଣ୍ଡୁଆରେ ନାରୀ ନଡ଼ିଆ ଶ୍ରୀଫଳ ଧରିଛନ୍ତି। ଏବଂ ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ସେପଟକୁ ଯିବା, ଶ୍ରୀ ଜଗନ୍ନାଥଙ୍କର ସେଇ ଚକ ସଂଯୋଗ ଦୃଶ୍ୟ ନିଶ୍ଚିତ ପାଖରେ କ୍ୟାମେରାରେ ସାଉଁଟିବାକୁ ଚେଷ୍ଟା କରିବା। ଏବଂ ସେ ଅନନ୍ୟ ଦୃଶ୍ୟ, ବଡ଼ଦାଣ୍ଡ ଗୋଟେ ଉତ୍ସବ ମୁଖରିତ ପରିବେଶ ଏବଂ ଏଇ ପରିବେଶ ଭିତରେ ତିନୋଟି ରଥର, ବିଶ୍ୱ ନିୟନ୍ତାଙ୍କ ତିନୋଟି ରଥର ଚକ ଅଖ ସଂଯୋଗ ନୀତି କରାଯାଉଛି। କାରଣ ଚକ ଅଖ ନୀତି ଯେତେବେଳେ ସଂଯୋଗ କରାଯିବ, ତାପରେ ପ୍ରାରମ୍ଭିକ ଭାବେ ସମସ୍ତ କାର୍ଯ୍ୟ ସମାପନ କରାଯିବ ଏବଂ ଚକ ଅଖ ସମସ୍ତ 42 ଗୋଟି ଚକ, ଯେମିତି କହିପାରିବା ନନ୍ଦିଘୋଷ ରଥର 16ଟି ଚକ ଏବଂ ଦେବୀ ସୁଭଦ୍ରାଙ୍କ ରଥର 12ଟି ଚକ ଏବଂ ତାଳଧ୍ୱଜ ରଥର 14ଟି ଚକ, ଏ ଚକ ଅଖ ସଂଯୋଗ କରାଯିବ। ଇଏ ହେଉଛି ସେ ଦୃଶ୍ୟ ଆପଣ ଦେଖିପାରୁଥିବେ। ଭୋଇ ସେବକମାନେ ଆପଣଙ୍କର ଅଖ ଯେଉଁ 40 ଫୁଟିଆ ଅଖକୁ ଧରିଛନ୍ତି, କାରଣ ଏ ଅଖ ଏତେ ଓଜନର, ତାକୁ ଜଣେ ଦୁଇ ଜଣ ନୁହଁ, ପାଖାପାଖି ଶତାଧିକ ଭୋଇ ସେବକମାନେ ସଂଯୋଗ କରୁଛନ୍ତି। ଏବଂ ଇଏ ଦେଖେ ଅତି ସୁନ୍ଦର, ପଡ଼ି ଯାଉଥିଲା ଚକଟି ପଡ଼ି ଯାଉଥିଲା, କାରଣ ଏତେ ଓଜନ, ତାକୁ ଧରି ରଖିବା ବହୁତ କଷ୍ଟଦାୟକ ଦୃଶ୍ୟ ଇଏ। ଏବଂ ଚକ ଅଖ ସଂଯୋଗ ହେଇଗଲା ଏବଂ ପ୍ରଥମ ପଟର ଚକ ଅଖ ସଂଯୋଗ କରାଗଲା ଏବଂ ଦ୍ୱିତୀୟ ପଟ। ଆମ ସହିତ ରବି ଭୋଇ ଅଛନ୍ତି। ମନରେ କେତେ ଖୁସି, କେତେ
ଜୟ ଜୟ ଜଗନ୍ନାଥ। ମନରେ ବହୁତ ଆନନ୍ଦ, କାହିଁକିନା ମହାପ୍ରଭୁଙ୍କର ଅଖଚକ ସଂଯୋଗ ହେଉଛି। ବଠାକୁରଙ୍କର ଆମେ ଅଖଚକ ସଂଯୋଗ କରି ହରିବୋଲ ପକାଇ ସାରିଲାଣୁ। ବର୍ତ୍ତମାନ ନନ୍ଦିଘୋଷ ରଥର ଆମେ ଅଖଚକ ସଂଯୋଗ କରିବାକୁ ଯାଉଅଛୁ। ୟା ପରେ ବି ଆମେ ମା ସୁଭଦ୍ରାଙ୍କର ଅଖଚକ ସଂଯୋଗ କରିବୁ ଏବଂ ପ୍ରଥମ ହରିବୋଲଟି ଆମେ ପକାଇବୁ।
ପ୍ରଥମ ହରିବୋଲ ଏ ମନରେ କେତେ ଖୁସି ଦିଏ?
ମନରେ ବହୁତ ଖୁସି ଦିଏ। ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ ହେଇଥିଲା ଏବଂ ତାଙ୍କ ଉପସ୍ଥିତିରେ ଆମେ ଅଖଚକ ସଂଯୋଗ କରୁଛୁ, ମନରେ ଅନେକ ଖୁସି।
ୟା ପରେ ନେକ୍ସଟ ହରିବୋଲକୁ ଅପେକ୍ଷା କରି ରହିଥିବେ।
ହଁ, ଏମିତି ଗୋଟେ ହରିବୋଲ, ପ୍ରଥମ ହରିବୋଲ ଆଜି, ୟା ପରେ ଏମିତି 9ଟି ହରିବୋଲ ପଡ଼ିବ। 9ଟି ହରିବୋଲରେ ରଥ କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହୋଇଥାଏ। ହଁ, ବଡ଼ ପର୍ବ ବର୍ତ୍ତମାନ ସୁଦ୍ଧା ଆମର ଚାଲିଛି। ୟା ପରେ ମାଆଙ୍କର ଡେରି ସାରିଲା ପରେ ଶେଷ ହେବ।
ଏଇ ଯେଉଁ ଦୁଇଟି କାଠକୁ ଟେକା ଯାଉଛି, ଆପଣ ଦେଖିପାରୁଥିବେ ଦୁଇଟି ଯେଉଁ ବଡ଼ ବଡ଼ କାଠ, ସେଇଥିରେ ହିଁ ପୁରା ଉପରକୁ ଟେକାଯିବ ଏବଂ ତାପରେ ଅଖକୁ ଭର୍ତ୍ତି କରିଦିଆଯିବ ଚକର ସେଇ ମଝି ଜାଗାରେ ଯେଉଁଠି ପନ୍ଧାରି ଲାଗିଛି।
ହଁ, କାହିଁକିନା ଏଇ ଯେଉଁ ବଡ଼ କାଠଟି ଯେଉଁଟା କହୁଛନ୍ତି ସେଇଟା ଅଖ ଏବଂ ଚକ ଆମେ ସାଙ୍ଗେ ଦ୍ୱାରା ଟେକୁଛୁ, ତାପରେ ଅଖ ସହିତ ସକ ଆମେ ସଂଯୋଗ କରୁଛୁ। ଇଏ ହେଲା ଆମର ପରମ୍ପରା ଅନୁସାରେ ଆଜି ଆମେ ଭଉଣୀ ତିଥିରେ ଅଖ ଚକ ସଂଯୋଗ କରିଥାଉ।
ଏବଂ ଏଇ ସ୍ଥାନରେ ମୁଖ୍ୟ ସେବକ ଯିଏ ବିଶ୍ୱକର୍ମା ମହାରଣା, ସିଏ ମଧ୍ୟ ଖଣ୍ଡୁଆରେ ଶ୍ରୀଫଳ ଧରିଛନ୍ତି, ପୂଜାର୍ଚ୍ଚନା ଆଦି କରାଯିବ ଏବଂ ସଂଯୋଗ ହେଇଗଲା।
ଆମେ ଏଇନା ହରିବୋଲ ପକେଇବା ପାଇଁ ଯାଉଅଛୁ।
ଆପଣ ଦେଖିପାରୁଥିବେ ସଂଯୋଗ ହେଇଗଲା ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଏବଂ ହରିବୋଲ ପଡ଼ିବ।
ଇଏ ହେଉଛି ପରମ୍ପରା। ହରିବୋଲ ପଡ଼ିଗଲା ଏବଂ ଏ ହରିବୋଲ ଶେଷ ହରିବୋଲ ହେଉଛି ଯେଉଁ ଦଧି ନଉତି କଳସ ଲାଗିବ, ସେ କଳସ ହେଉଛି ଶେଷ ହରିବୋଲ। କାରଣ ଚାରି ନାହାକା ଉଠେଇଲା ବେଳେ ଏକ ଆଉ ଗୋଟେ ହରିବୋଲ ପଡ଼ିବ, ଛକାଟ ଉଠିଲା ବେଳେ ଆଉ ଏକ ହରିବୋଲ ପଡ଼ିବ ଏବଂ ପାରାଭାଡ଼ି ଏବଂ ଯେତେବେଳେ ଉଠିବ ସେତେବେଳେ ମଧ୍ୟ ଏକ ହରିବୋଲ ପଡ଼ିବ। ଏବଂ ପୁନର୍ବାର ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି, ସେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ସେଇ ଦୃଶ୍ୟ, ସେଇ ଅନନ୍ୟ ଦୃଶ୍ୟ, ସେ ଦୁର୍ଲଭ ଦୃଶ୍ୟକୁ ଆମେ ଦେଖେଇବାକୁ ଚେଷ୍ଟା କରିବା। ଓଟିଭିର ଅଗଣିତ ଦର୍ଶକ ଦେଖିବେ କିଭଳି ଭାବେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ମଧ୍ୟ କରାଯାଉଛି। ଆମ ସହିତ କାର୍ତ୍ତିକ ଭୋଇ ଅଛନ୍ତି।
ଜୟ ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଭୋଇ। ମହାପ୍ରଭୁଙ୍କର ଆଜି ଭଉଁରୀ ନୀତି ଥିବାରୁ ଆଜ୍ଞାମାଳ ବିଜେ କରି ସାରିଲା ପରେ ଆମେ ତିନି ରଥର ଭୋଇ ସେବକମାନେ ବଠାକୁରଙ୍କ ରଥରେ ଆଗେ ଅଖଚକ ସଂଯୋଗ କଲୁ, ତାପରେ ମହାପ୍ରଭୁଙ୍କ ବାଡ଼ରେ ଅଖଚକ ସଂଯୋଗ କଲୁ, ତାପରେ ମାଆଙ୍କ ବାଡ଼ରେ ଏଇନେ ଅଖଚକ ସଂଯୋଗ କରାଯାଉଛି। ତାପରେ ଆଜ୍ଞାମାଳ ଆସି ମୁଖ୍ୟ ମହାରଣା ସେବକମାନେ ଚକ ଉପରେ ରଖି ନଡ଼ିଆ ମହାପ୍ରସାଦ ରଖି ଅନୁକୂଳ କରିବେ। ଅନୁକୂଳ କରିସାରିଲା ପରେ ମା
ଭୋଇ ସେବକମାନଙ୍କ ଭିତରେ କେତେ ଖୁସି, କେତେ ଆନନ୍ଦ, କେତେ ଉଲ୍ଲାସ।
ନିଶ୍ଚୟ ଆଜି ଭଉଁରୀ ତିଥିରେ ଆମେ ଭୋଇ ସେବକମାନେ ସମସ୍ତେ ବହୁତ ଉତ୍ସାହ ରହିଛୁ। ଉତ୍ସାହ ରହି ସେଇ ସମୟରେ ଆମେ ଉତ୍ସାହିତ ହୋଇ ଆମେ ମହାପ୍ରଭୁଙ୍କର କାର୍ଯ୍ୟ କରୁଛୁ।
ନିଶ୍ଚିତ ସେ ଦୃଶ୍ୟ ଆମେ ଦେଖାଉଥିଲୁ ଦର୍ପଦଳନ ରଥର ସେ ଗୋଟେ ପଟର ଅଖ ସହିତ ସଂଯୋଗ କରାଗଲା। ପୂର୍ବରୁ ମୁଁ କହୁଥିଲି ଯେ 40 ଫୁଟିଆ ଧଉରା କାଠରେ ନିର୍ମିତ ଅଖ ସହିତ ଚକ ସଂଯୋଗ କରାଗଲା ଏବଂ ତିନୋଟି ଚକର ଶେଷ ଚକ ଦର୍ପଦଳନ ରଥ, ଦେବୀ ସୁଭଦ୍ରା ଯେଉଁ ରଥରେ ବିରାଜମାନ ହୁଅନ୍ତି, ଯେଉଁ ରଥରେ ଦେବୀ ସୁଭଦ୍ରାଙ୍କ ସହିତ ଶ୍ରୀ ସୁଦର୍ଶନ ଚକ୍ରରାଜ ସୁଦର୍ଶନ ବିରାଜମାନ କରନ୍ତି, ସେଇ ଚକକୁ ଏବେ ସଂଯୋଗ କରାଯାଉଛି। ଏବଂ ଯେଉଁ ବଡ଼ ଦାଣ୍ଡ ଯେମିତି କହିପାରିବା, ଯେତେବେଳେ ସିଂହଦ୍ୱାର ଅଭିମୁଖେ ରଥ ଖଳାରୁ ରଥ ତ୍ରୟ ଯାତ୍ରା କରିବେ, ପ୍ରଥମେ ଶ୍ରୀ ନନ୍ଦିଘୋଷ ରଥ, ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ପ୍ରଥମେ ଯାଇ ସିଂହଦ୍ୱାରରେ ପହଞ୍ଚିବେ। କାରଣ ରଥ କଳାରେ ଯେଉଁଭଳି ଭାବେ ଆପଣ ଦେଖିପାରୁଥିବେ ସେଇ ଅପୂର୍ବ ଦୃଶ୍ୟ ଯେ କିଭଳି ଭାବେ ହରିବୋଲ ପଡ଼ିଲା ଏବଂ ତିନୋଟି ରଥରେ ଚକ ଅଖ ସଂଯୋଗ, ଚକ ଡେରା ନୀତି ସମ୍ପନ୍ନ ହୋଇଗଲା। ଏବେ ଆଜ୍ଞାମାଳ ଆସିବ ଏବଂ ଆଜ୍ଞାମାଳ ଆସି ପ୍ରଥମେ ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥରେ ହିଁ ଆଜ୍ଞାମାଳ ପ୍ରଦାନ କରିବେ। ବିଶ୍ୱକର୍ମା ମହାରଣା ପ୍ରସ୍ତୁତ ହୋଇସାରିଲେଣି। ଆଜ୍ଞାମାଳ ଦେବା ପରେ, ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଦେବା ପରେ ସେମାନେ କିଭଳି ଭାବେ ସେ ଆଜ୍ଞାମାଳକୁ ନେଇ ମା ଚର୍ଚ୍ଚିକାଙ୍କୁ ପ୍ରଦାନ କରିବେ ଏବଂ ନିଶ୍ଚିତ ଆମେ ସେଇ ଦୃଶ୍ୟ ଉପରେ ନିଶ୍ଚିତ ଆମେ ନଜର କରିବା କିଭଳି ଭାବେ ଆଜ୍ଞାମାଳ ବୈଜୟନ୍ତ୍ରୀ ର ସେଇ ବାଜା ଏବଂ ଗୋଟେ ପଟେ ଘଣ୍ଟୁଆଙ୍କର ସେ ଘଣ୍ଟ ନାଦ ଏବଂ ଆପଣଙ୍କର ସେଇ ମୁହୂର୍ତ୍ତ ଆପଣ ଦେଖିବେ ଗଜପତିଙ୍କ ଶ୍ରୀନହରର ଦୃଶ୍ୟ, ଯେଉଁଠି ପୂଜାପଣ୍ଡା ସାମନ୍ତ ପୂର୍ବରୁ ପ୍ରସ୍ତୁତ ରହିଛନ୍ତି ଏବଂ ଆଜ୍ଞାମାଳ ଧରିକିରି ଆସିକିରି ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ ଏହି ସ୍ଥାନରୁ ହିଁ ଆଜ୍ଞାମାଳ ଯିବ। ପ୍ରଥମେ ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥରେ ହିଁ ପ୍ରଦାନ କରାଯିବ ଏବଂ ତାପରେ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥରେ ପ୍ରଦାନ କରାଯିବ ଏବଂ ଶେଷରେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥରେ ଆଜ୍ଞାମାଳ ପ୍ରଦାନ କରାଯିବ ଏବଂ ବିଜେ କାହାଳି ବାଜିବା ପରେ ହିଁ ସମସ୍ତ ନୀତିକାନ୍ତି ଆରମ୍ଭ ହେବ। ତେଣୁ ଆଜି ଯେଉଁ ଦୁର୍ଲଭ ଦୃଶ୍ୟକୁ ଦେଖିବା ପାଇଁ ସାରା ବିଶ୍ୱବାସୀ ଶ୍ରୀ ଜଗନ୍ନାଥ ପ୍ରେମୀ ଭକ୍ତ ଅପେକ୍ଷା କରି ରହିଥିଲେ ଯେ କେତେବେଳେ ସେଇ ମୁହୂର୍ତ୍ତ ଆସିବ, ଚକଡେରା ନୀତି ସମ୍ପନ୍ନ ହେବ।